ଆଭେଲେବଲ ଅଛି। ଯୋଉମାନେ ବି ଲୋକାଲରେ ରହୁଛନ୍ତି, ତ କେବେ ନା କେବେ ତ ଆମେ ଗ୍ରୋସରୀ ଜିନିଷ ତ ଆମେ ଡେଲି କିଣୁନେ, ମାସକୁ ଥରେ କିଣୁଛେ। ତେଣୁକରି ଯେବେ ବି ଆମେ ସେ ଏରିଆକୁ ଯାଉଛେ ଯୋଉଠି ରିଲାଏନ୍ସ ସ୍ମାର୍ଟ ଅଛି, ହେଲା, ତ ଆମେ ସେଠୁ ରିଲାଏନ୍ସ ସ୍ମାର୍ଟ ରୁ ଆମେ ସବୁ ଯାକ ଗ୍ରୋସରୀ ଜିନିଷ ଆଣିପାରିବା। ଗ୍ରୋସରୀ ଜିନିଷ କେମିତି ଆଣିବା? ଏଠି ଆମେ ଯିବା ଭେଣ୍ଡର ଅପସନକୁ, ହେଲା। ଏଇଠି ଆମର ଅପସନ ଅଛି। ମୋବାଇଲ ପେ ଆପ୍ଲିକେସନ ଓପନ କଲା ପରେ, ହେଲା, ଟିକେ ତଳକୁ ଯିବା। ତଳକୁ ଗଲା ପରେ ଏଠି ଲେଖା ହେଇଛି pay to vendor, pay to vendor, ହେଲା। ତ ଆମେ କଣ କରିବା ନା, ଏଠି ପେ ଟୁ ଭେଣ୍ଡର କୁ କ୍ଲିକ୍ କରିବା। ପେ ଟୁ ଭେଣ୍ଡର କୁ କ୍ଲିକ୍ କଲା ପରେ ଆମେ ଏଠି ଦିଟା ଅପସନ ଅଛି, ଅନଲାଇନ ୟା ଅଫଲାଇନ, ଅଫଲାଇନ ୟା ଅନଲାଇନ। ଆମେ ଅନଲାଇନ ବି କରିପାରିବା, ଅଫଲାଇନ ବି କରିପାରିବା। ଆମେ କଣ କରିବା? ମନେକର ଅଫଲାଇନ କୁ କ୍ଲିକ୍ କଲେ। ଅଫଲାଇନ କୁ କ୍ଲିକ୍ କଲା ପରେ ସପୋଜ ଆମେ ରିଲାଏନ୍ସ ସ୍ମାର୍ଟ ରୁ ଜିନିଷ ଆଣିବା। ତାପରେ ଆମେ ସର୍ଚ୍ଚ କରିଦେବା ରିଲାଏନ୍ସ। ରିଲାଏନ୍ସ ଯେତେବେଳେ ସର୍ଚ୍ଚ କରିବା, ଇଏ ପଳେଇ ଆସିଲା ରିଲାଏନ୍ସ, ହେଲା। ଏଠି ରିଲାଏନ୍ସ ର ସବୁ ଯାକ ଅପସନ ପଳେଇ ଆସିଲା। ତ ଏଠି ଅଛି ଆମର ଏ ଯୋଉ ଅପସନ ଅଛି Reliance Smart grocery and home needs, ହେଲା। କ୍ଲିୟର ଅଛି ହୁସେନ ସାର୍, ବାବୁ ସାର୍, ସରୋଜ ସାର୍?
Yes, sir.
Okay. ଆମେ କଣ କଲେ? ଏଠି ରିଲାଏନ୍ସ ସ୍ମାର୍ଟ କୁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଠି ଆମେ କଣ କରିବା? ଧରି ନିଅନ୍ତୁ ଆମେ ୟା ତ ଆଗେ ଆମେ କୁପନ କାଟି ପାରିବା, ହେଲା, ନହେଲେ ଆମେ ଜିନିଷ ସେଠୁ ମାନେ ଯୋଉ ଯୋଉ ଜିନିଷ ଆମର ଦରକାର। ହଁ, ମନେ ରଖିବା ଦରକାର, ରିଲାଏନ୍ସ ସ୍ମାର୍ଟ ଯେତେବେଳେ ଆମେ କୁପନ କାଟିବା କି ଏଠି ସବୁବେଳେ 250 ଟଙ୍କାର, ମିନିମମ୍ 250 ଟଙ୍କା, ଆଉ 250 ଟଙ୍କାର ମଲ୍ଟିପ୍ଲାଏ ହବ, ହେଲା। ମିନିମମ୍ କିନ୍ତୁ 250 ଟଙ୍କାର ଆମକୁ କରିବାକୁ ପଡିବ। ଦେନ୍ ତ ଆପଣ 250 ଟଙ୍କା କାଟିଲେ, ଆପଣ 250 ଟଙ୍କା ମଲ୍ଟିପ୍ଲାଏ ହବ। ବାକି 250, 250, ଧରିନିଅନ୍ତୁ 250, ତାର 500, 750, ତାପରେ 1000, ତାର 1250, ଏମିତି କରିପାରିବେ। 250 ମଲ୍ଟିପ୍ଲାଏ ହବ, ହେଲା କି?
Yes.
ଧରି ନିଅନ୍ତୁ ଆପଣ ମାନଙ୍କର ଗଲେ, ସପୋଜ ଏକ୍ଜାମ୍ପଲ, ଆପଣ ରିଲାଏନ୍ସ ସ୍ମାର୍ଟ ରୁ ଆପଣ ୟା ତ ଆଗେ ଏଠି ଫାଷ୍ଟ କୁପନ କାଟିକି ସେଠି ପେମେଣ୍ଟ କରିପାରିବେ, ନହେଲେ ଧରି ନିଅନ୍ତୁ ସେଠି ଯୋଉ ଯୋଉ ଜିନିଷ ଦରକାର ଆପଣଙ୍କର, ଆପଣ ସେ ଜିନିଷ ସେଠୁ କିଣି ସାରିଲା, ମନେକର ପରଚେଜ କରିସାରିଲା ପରେ ଆପଣ ଦେଖିଲେ ଯେ ଆପଣଙ୍କର ସେଠି ସପୋଜ ଏକ୍ଜାମ୍ପଲ 2300 ଟଙ୍କା ହେଲା। 2300 ଟଙ୍କା ହେଲା, ଆମେ କେମିତି କଣ କରିବା? ତାହେଲେ ଆମକୁ 2250 ଟଙ୍କାର କୁପନ ଆମେ ଗୋଟେ କାଟିବା, ହେଲା ନା? 2250 ଟଙ୍କା ନା 250 ମଲ୍ଟିପ୍ଲାଏ ହବ, ହେଲା କି? ତ 2250 ଟଙ୍କା କୁପନ ଗୋଟେ କାଟିଲେ, ସାଙ୍ଗେ ସାଙ୍ଗେ ଏଠି କଣ କଲେ? 2250 ଟଙ୍କା ଏଇଠି ପେମେଣ୍ଟ କଲେ। ତାପରେ ଏଠି ପ୍ରୋସିଡ କୁ କ୍ଲିକ୍ କରିବା, ପେମେଣ୍ଟ କରିବା, ହେଲା କି?
ଆଜ୍ଞା।
ଆଚ୍ଛା, ପେମେଣ୍ଟ କଲା ପରେ ଆମେ ଯୋଉ ବାରକୋଡ ଆସିବ, ସେ ବାରକୋଡ ତାଙ୍କୁ ସେଠି ଦେଖେଇ ଦେଲା ପରେ ସେ ରିଲାଏନ୍ସ ବାଲାକୁ ସେମାନେ ବାରକୋଡ କୁ ରିଡିମ୍ କରିଦେବେ, ସେମାନେ ତାଙ୍କ ପଇସା ପାଇଯିବେ। ମନେକର ଧରିନିଅନ୍ତୁ ଆମ 2300 ଟଙ୍କା ହେଇଛି, ଆମେ ତ 2300 ଟଙ୍କା ଏଠି କାଟି ପାରିବାନି, କାହିଁକିନା ଏଟା 250ର ମଲ୍ଟିପ୍ଲାଏ ହବ। 2250 ଟଙ୍କା କାଟିଲା ପରେ ବାକି ଯୋଉ 50 ଟଙ୍କା ରହିଲା, ସେଇଟା ଆମେ ଆମ କାର୍ଡରେ ତାକୁ ପେମେଣ୍ଟ କରିଦେଇ ପାରିବା, ହେଲା। କ୍ଲିୟର ହେଇଗଲେ ସାର୍?
Yes, sir.
Okay.
ମାନେ ସେଠି କାର୍ଡ ସ୍ୱାଇପ୍ କରିପାରିବ?
ଏବେ ହଁ, ସେଠି କାର୍ଡ ସ୍ୱାଇପ୍ ବି କରିଦେଇ ପାରିବା, ହେଲା।
ଆଜ୍ଞା।
ବାକି ଯୋଉ ରେଷ୍ଟ ଆମାଉଣ୍ଟ ରହିବ, ସେଟା କାର୍ଡରେ କାଟିଦବା। କ୍ୟାଶ ତ ଦବାର ନାହିଁ। ଆମର ଗୋଟେ ଉଦ୍ଦେଶ୍ୟ ହେଲା ଆମର ଇନକମ ଅନ୍ your expenditure. କେବେ ବି କୋଉଠି କ୍ୟାଶ ଦବାର ନାହିଁ। ଯୋଉ ଯେତେ ସମ୍ଭବ ଆମେ କୋଶିଶ କରିବା ଆମର ପ୍ରତ୍ୟେକ ଖର୍ଚ୍ଚକୁ ଆମେ ୟା ତ ଭେଣ୍ଡର ମାଧ୍ୟମରେ କରିବା, ୟା ତ ଆମେ କାର୍ଡ ମାଧ୍ୟମରେ କରିବା, ରାଇଟ?
ଆଜ୍ଞା।
ନା, କେବେ ବି କୋଉଠି କାହାକୁ କ୍ୟାଶ ଦେବାନି। ମୁଁ ଆକ୍ଚୁଆଲି ଯୋଉଠି କ୍ୟାଶ ଦଉଛି, ମୋ ମନ ଭାରି ଦୁଃଖ ହଉଛି। ମୁଁ ଭାବୁଛି ଏଠି ଯୋଉ କ୍ୟାଶ ଦେଲି, ଏଠୁ ମତେ କମିଶନ ଜେନେରେଟ ହବନି, ହେଲା।
Yes, sir.
ତ ଏଠୁ ଆମେ ରିଲାଏନ୍ସ ସ୍ମାର୍ଟ ରୁ ଆମେ ଏଠି ଆମ ଗ୍ରୋସରୀ ଜିନିଷ ଆଣିପାରିବା। ତାପରେ ଆମେ ଦେଖିବା ଫ୍ଲିପକାର୍ଟ, ଆମାଜନ ଆମେ ଯେତେବେଳେ ଜିନିଷ ମଗଉଛେ, ହେଲା, ଏଇଠି କଣ କରିବା? ଧରିନିଅନ୍ତୁ ଆମେ ଫ୍ଲିପକାର୍ଟ କୁ ଗଲେ, ସପୋଜ ଫ୍ଲିପକାର୍ଟ କୁ ଗଲେ, ଏଠି ଆମେ ଦେଖିଲେ, ଧରିନିଅନ୍ତୁ ଆମେ ଗୋଟେ ଫ୍ଲିପକାର୍ଟ ଗୋଟେ ଜିନିଷ ଅର୍ଡର କରିବା, ଆମେ କେମିତି ପେମେଣ୍ଟ କରିବା, ହେଲା। ସପୋଜ ଏଠି ମୁଁ ଗୋଟେ ପାୱାର ବ୍ୟାଙ୍କକୁ କ୍ଲିକ୍ କଲି, ହେଲା। ମୋର ଗୋଟେ ଯେକୌଣସି ଗୋଟେ ପାୱାର ବ୍ୟାଙ୍କ ମନେକର ଧରିନିଅନ୍ତୁ ମୋର ଆଣିବାର ଥିଲା, ମୁଁ ପାୱାର ବ୍ୟାଙ୍କକୁ କ୍ଲିକ୍ କଲି ଆଉ ପାୱାର ବ୍ୟାଙ୍କକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ତାକୁ ବାୟ ନାଉ ଅପସନକୁ ଯିବି। ବାୟ ନାଉ।
ଯେମିତି ଆମେ ଅନଲାଇନ ଜିନିଷ ମଗଉଛେ, ଧରି ନିଅନ୍ତୁ ଆର ବର୍ତ୍ତମାନ ପାୱାର ବ୍ୟାଙ୍କର ପ୍ରାଇସ୍ କେତେ ହେଲା? 1408 ଟଙ୍କା ହେଲା। ଓକେ, ତାପରେ ଏଠି କଣ କଲି? ଏଠି ପୁଣି କଲି କଣ୍ଟିନ୍ୟୁ କୁ କ୍ଲିକ୍ କଲି। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆଗରୁ ଆମେ କେମିତି ଆଣୁଥିଲେ, ଏଇଠି କଣ କରୁଥିଲେ? ମୁଁ ଦେଖନ୍ତୁ, ମୁଁ ଆଗରୁ ଏମିତି ଆଣୁଥିଲି। ଏଠି ଅଲରେଡି ମୋର ସେଭ୍ ହେଇକି ଅଛି ମୋ ଆକାଉଣ୍ଟ ଡିଟେଲ୍ସ, ହେଲା। ମୁଁ ସିଧା ଏଇଠୁ ପେ କରେ ବା ଆକାଉଣ୍ଟରୁ ପଇସା କଟେ। କିନ୍ତୁ ଯେବେଠାରୁ ମୋବାଇଲ ପେ ଆସିଗଲା, ହେଲା, ଆମେ ଆମ ଖର୍ଚ୍ଚ ଏଠି ଆମେ ଭେଣ୍ଡର ମାଧ୍ୟମରେ କଲେ ଆମକୁ ଅଧିକା କମିଶନ ଆସିବ, ରାଇଟ? ତ ଏଠି କଣ କରିବା ନା, ଏଠି ଏମିତି ଆଉ ପେମେଣ୍ଟ କରିବାନି, ଆମେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଏଠି ଗୋଟେ ଅପସନ ଆସିବ, have a Flipkart gift card, है ନା? ଦେଖିଲେ ସାର୍?
Yes, sir.
ହଁ, ତ ଆମେ କଣ କରିବା ନା, ଏଇ ଅପସନକୁ କ୍ଲିକ୍ କରିବା। ତା ପୂର୍ବ ଏଠି କ୍ଲିକ୍, ଏଠି କଣ କରିବା, ଆମେ ଜାଣିଲେ ଧରିନିଅନ୍ତୁ 1408 ଟଙ୍କା ମତେ ପେମେଣ୍ଟ କରିବାର ଅଛି। Okay, hello?
ଆଜ୍ଞା।
1408 ଟଙ୍କା ପେମେଣ୍ଟ କରିବାର ଅଛି। ଆମେ କଣ କରିବା, ଏଇ ଯାକେ ଆସିଲେ ଆମେ ଏଇଠି ରହିଗଲେ। ତାପରେ ଆମେ କଣ କରିବା, ନେକ୍ସଟ ଆମେ ଯିବା ମୋବାଇଲ ପେ କୁ। ମୋବାଇଲ ପେ କୁ ପଳେଇବା। ଏଠି ଅଛି ଯୋଉ ପେ ଟୁ ଭେଣ୍ଡର ଅଛି ନା, ପେ ଟୁ ଭେଣ୍ଡର କୁ କ୍ଲିକ୍ କରିବା। ଭେଣ୍ଡର କ୍ଲିକ୍ କଲା ପରେ ବର୍ତ୍ତମାନ ଆମେ ଏଠି ଆରଥରକ ତମେ ରିଲାଏନ୍ସ ସ୍ମାର୍ଟ ଅଫଲାଇନ କୁ କ୍ଲିକ୍ କରିଥିଲେ, ଏଥରକ ଆମେ କଣ କରିବା ନା ଅନଲାଇନ କରିବା। କାରଣ ଯେହେତୁ ଫ୍ଲିପକାର୍ଟ ଆମେ ଅନଲାଇନ ମଗେଇବା, ଏଠି ଅନଲାଇନ ଅପସନ କ୍ଲିକ୍ କରିବା। ଅନଲାଇନ କୁ କ୍ଲିକ୍ କଲା ପରେ ଏଠି ଆମେ ସର୍ଚ୍ଚ କରିଦବା ଫ୍ଲିପକାର୍ଟ, FL ଇଏ ଆସିଗଲା ଅଲରେଡି ଫ୍ଲିପକାର୍ଟ ଇ ଗିଫ୍ଟ କାର୍ଡ, ହେଲା। ଆମେ କଣ କରିବା, ଯୋଉ 1408 ଟଙ୍କା ମତେ ପେମେଣ୍ଟ କରିବାର ଥିଲା, ମୁଁ ବର୍ତ୍ତମାନ 1408 ଟଙ୍କାର ଗୋଟେ ଏଠି ଗିଫ୍ଟ କାର୍ଡ ଏଠି ପରଚେଜ କରିଦେବି। ଓକେ, ଏଠି ଫ୍ଲିପକାର୍ଟ ଇ କ୍ଲିକ୍ କଲି। ଏଠି କଣ 1408 ଟଙ୍କାର ଗୋଟେ ଏଠି କୁପନ ପରଚେଜ କରିଦେଲି, ଗିଫ୍ଟ କାର୍ଡ ପରଚେଜ କରିଦେଲି, ହେଲା। ଏଠି ପ୍ରୋସିଡ କରି ପେମେଣ୍ଟ କରିଦେବି। ଏଠି ମତେ ଗୋଟେ ପିନ୍ ମିଳିବ ପ୍ଲସ୍ ଆଉ ତାର ନମ୍ବର ମିଳିବ, ହେଲା କି? ଏଠି ପେମେଣ୍ଟ କରିସାରିଲା ପରେ ତାପରେ ଆମେ ଆସିବା କୋଉଠିକି? ଫ୍ଲିପକାର୍ଟକୁ ଆସିବା, ହେଲା। ଫ୍ଲିପକାର୍ଟ ଯୋଉ ଅଛି ଲେଖା ହେଇଯିବ have A gift card, ଯୋଉ ଅପସନ ଦେଖେଇଥିଲି, ଏଠି ଆମେ କଣ କରିବା, ଏଠି ଆଡ ଅପସନକୁ କ୍ଲିକ୍ କରିବା। ଆଡ କୁ କ୍ଲିକ୍ କଲା ପରେ ଏଠି ଆସିଗଲା ଯୋଉ ଆମେ ଯୋଉ ଗିଫ୍ଟ କାର୍ଡ ଯୋଉ ଭାଉଚର କିଣିଛେ, ସେ ଭାଉଚର ନମ୍ବର ପ୍ଲସ୍ ସେଇଠି ଆମକୁ ଗୋଟେ ପିନ୍ ବି ମିଳିଯିବ ସେଇଠି, ହେଲା। ପିନ୍ ମାରିବା, ଆଡ ଗିଫ୍ଟ କାର୍ଡ କୁ କ୍ଲିକ୍ କରିଦେବା। ଆଡ ଗିଫ୍ଟ କାର୍ଡ କଲା ପରେ ଆମର ଏଠି ଆମାଉଣ୍ଟ ଏଠି ମାନେ ଏଠି ଶୋ ହେଇଯିବ, ଡିପୋଜିଟ ହେଇଯିବ। ଆମେ କଣ କରିବା ନା, ଏଇଠୁ ଆମେ ମଗେଇବା, ଆମାଉଣ୍ଟ ପଳେଇ ଆସିଲା, ତାହେଲେ ଆମେ ଏଇ ଯୋଉ 1408 ଟଙ୍କା ସେ ଗିଫ୍ଟ କାର୍ଡରୁ ହିଁ କାଟିଦବା। ତ ଭେଣ୍ଡର ମାଧ୍ୟମରେ କଲେ ଆମକୁ ଅଧିକ କ୍ୟାସବ୍ୟାକ୍ ଆସିବ, ହେଲା, ଅଧିକା କମିଶନ ଆସିବ। ଆଚ୍ଛା, ଫ୍ଲିପକାର୍ଟରୁ କେମିତି ଜିନିଷ କିଣିବା ସେଇଟା ଆମେ ଶିଖିଗଲେ। ବର୍ତ୍ତମାନ ଆମେ ଶିଖିବା ଯଦି ଆମାଜନରୁ କେବେ କଣ ଜିନିଷ କିଣିଲେ। ଆଚ୍ଛା, ଆମାଜନରୁ ଆମେ କଣ କଣ କେମିତି କରିବା ଆମାଜନରୁ, ରାଇଟ? ତ ସେଇ ଜିନିଷ ଆମେ ଏଠିକି ଯିବା, ସେଇ ମୋବାଇଲ ପେ କୁ। ମୋବାଇଲ ପେ ରେ ଆମେ କଣ କରିବା, ଧରିନିଅନ୍ତୁ ଯେତିକି ଟଙ୍କାର ଜିନିଷ ଆମର କିଣିବାର ଅଛି ଆମାଜନରୁ, ତ ଆମେ କଣ କରିବା, ଏଠି ସେତିକି ଟଙ୍କାର ଗିଫ୍ଟ କାର୍ଡ ଏଠି ଆମାଜନ ସର୍ଚ୍ଚ କଲି, ହେଲା। ଇଏ ଦେଖନ୍ତୁ ଆସିଗଲା Amazon shopping voucher. Okay sir?
Okay.
ଆମେ କଣ କଲେ, ଆମାଜନ ସପିଂ ଭାଉଚର କ୍ଲିକ୍ କଲେ, ଯେତିକି ଟଙ୍କା ଆମ ଜିନିଷ ଆମାଜନ ମଗେଇବାର ଅଛି ସେତିକି ଟଙ୍କାରେ ଆମେ ଏଠି ଧରିନିଅନ୍ତୁ ଆମର ଏଠି 1500 ଟଙ୍କାର ଜିନିଷ ଆମେ ମଗେଇବାର ଅଛି। ଆମେ 1500 ଟଙ୍କାର କୁପନ କାଟିଦେଲେ। କୁପନ କାଟି ସାରିଲା ପରେ ତାର ଆମେ ଏବେ କୋଉଠି ଯିବା? ଆମାଜନକୁ ଯିବା। ଆମାଜନ ଆପ୍ଲିକେସନ ଗଲେ, ଆମାଜନ ଗଲା ପରେ ଏଠି ଗୋଟେ ଅପସନ ଅଛି, ଲାଷ୍ଟ ଦେଖନ୍ତୁ ତଳେ ମେନୁ ଅପସନ ଅଛି। ଓକେ, ଦେଖାଯାଉ ସାର୍?
ଆଜ୍ଞା।
ମେନୁ ଅପସନ କୁ ଯିବା। ମେନୁ ଅପସନ କୁ କ୍ଲିକ୍ କଲା ପରେ ସେଇଠି ସାଙ୍ଗେ ସାଙ୍ଗେ ଆମର ଗୋଟେ ଆକାଉଣ୍ଟ ଅଛି, ଆକାଉଣ୍ଟ। ଓକେ। ତାପରେ କଣ କରିବା, ଆକାଉଣ୍ଟ ସେକ୍ସନ କୁ ଯିବା। ଆକାଉଣ୍ଟ କ୍ଲିକ୍ କଲା ପରେ ଧୀରେ ଧୀରେ ତଳକୁ ଯିବା। ଏଠି ଅପସନ ଆସିଯିବ ଆପଣଙ୍କର ଆମାଜନ ଗିଫ୍ଟ କାର୍ଡ। ଇଏ ଦେଖନ୍ତୁ, add gift card to your balance. Okay, ଦେଖିପାରିଲେ sir, add gift card to your balance.
ଆଜ୍ଞା।
ଆମେ ସେଠି ଯୋଉ 1500 ଟଙ୍କା ମାନଙ୍କର କୁପନ କାଟିଥିଲେ, ଏଠି ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଠି ଗିଫ୍ଟ କାର୍ଡ ର କୋଡ ଏଠି ଏଣ୍ଟର କରିବା, ହେଲା। ଏଠି।
କୋଡ ଏଣ୍ଟର କଲା ପରେ, ଏଣ୍ଟର କରିସାରିଲା ପରେ ତାପରେ ଆଡ ଗିଫ୍ଟ କାର୍ଡ ଟୁ ବାଲାନ୍ସ କୁ କ୍ଲିକ୍ କରିଦବା। କ୍ଲିକ୍ କଲା ପରେ ଏଠି ଆମର ବାଲାନ୍ସ ଶୋ ହେଇଯିବ। ଓକେ, ତାପରେ ଏଇଠୁ କଣ କରିବା? ଆମେ ଯୋଉ ଜିନିଷ ଆଣିଲେ ଆମେ ଏଇଠୁ ପେମେଣ୍ଟ କରିଦେଇ ପାରିବା। ଠିକ ଅଛି ସାର୍?
ଆଜ୍ଞା।
ଏବେ ବର୍ତ୍ତମାନ ଦେଖିବା, ଆମେ ଯୋଉ ଇଲେକ୍ଟ୍ରିକ ବିଲ୍ ଦଉଛେ, ହେଲା, ଇଲେକ୍ଟ୍ରିକ ବିଲ୍ ଆଗରୁ ଆମେ କେମିତି ଦଉଥିଲେ? ୟା ତ ଫୋନ ପେ ରେ ସ୍କାନିଂ କରି ପଠେଇ ଦଉଥିଲେ, ୟା ତ କ୍ୟାଶ ଦଉଥିଲେ। କିନ୍ତୁ ଏବେଠାରୁ ଆଉ ଆମେ ସେଇ ଖର୍ଚ୍ଚ କରିବି ସେମିତି ଦବା ନାହିଁ। ଆମେ ଯାହା ବି କରିବା, ଆମ ପାଖରେ ଆମର ମୋବାଇଲ ପେ, ଟୁ ପେ କାର୍ଡ ଅଛି ଆମ ପାଖରେ, ରୁପେ କାର୍ଡ। ତ ଟୁ ପେ କାର୍ଡରେ ଆମେ ପେମେଣ୍ଟ କରିପାରିବା, ହେଲା କି? ଟୁ ପେ କାର୍ଡରେ ଆମେ ପେମେଣ୍ଟ କରିପାରିବା, ନହେଲେ ଆମେ ଏଇ ଆମାଜନରେ ଆସିକି ଆମେ ତାକୁ ପେମେଣ୍ଟ କରିଦେଇ ପାରିବା। କେମିତି ପେମେଣ୍ଟ କରିବା ଆମାଜନରେ? ଏଇଠି ଆମାଜନରେ ଆମେ gas bill, insurance bill, insurance, electric bill ସବୁ ଯାକ ଆମେ ଆମାଜନ ପେ ରେ କରିଦେଇ ପାରିବା, ହେଲା କି? ଏଠି ଦେଖନ୍ତୁ, ଏଠି ଅଛି ଆମାଜନ ପେ, ହେଲା। ଆମାଜନ ପେ କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଅପସନ ଆସିଗଲା। ଧରି ନିଅନ୍ତୁ ଆମେ ପ୍ରଥମେ ଗ୍ୟାସ ବିଲ୍, ହେଲା, ଗ୍ୟାସ ତ ଆମେ ଆଣୁଛେ। ଧୀରେ ଧୀରେ ତଳକୁ ଗଲା ପରେ ଏଠି ଅପସନ ଆସିଗଲା ଏଲପିଜି ଗ୍ୟାସ ସିଲିଣ୍ଡର, ହେଲା, ଏଲପିଜି ଗ୍ୟାସ ସିଲିଣ୍ଡର। ଏଇଠି ଆମେ ଏଲପିଜି ଗ୍ୟାସ ସିଲିଣ୍ଡର ବି ଦେଇପାରିବା, ଏଇଠି ଆମେ ଇଲେକ୍ଟ୍ରିକ ବିଲ୍ ବି ଦେଇପାରିବା। ଓକେ, ସପୋଜ ଏଲପିଜି ଗ୍ୟାସ ସିଲିଣ୍ଡରକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଅପସନ ଆସିଗଲା ଏଲପିଜି ର। ଆମର ତାର ଚାରିଟା ଅପସନ ଆସିଗଲା ଏଠି, ଯେମିତି ଭାରତ ଗ୍ୟାସ, ଭାରତ ଗ୍ୟାସ, ଏଚପି ଗ୍ୟାସ, ଇଣ୍ଡିଆନ ଗ୍ୟାସ, ହେଲା। ତ ଯାହାର ଏଚପି ଥିବ ସେ ଏଚପି କୁ କ୍ଲିକ୍ କରିବ, ଯାହାର ଇଣ୍ଡିଆନ ଥିବ ସେ ଇଣ୍ଡିଆନ କୁ କ୍ଲିକ୍ କରିବ। ଧରିନିଅନ୍ତୁ ମୋର ହଉଛି ଇଣ୍ଡିଆନ, ହେଲା। ମୁଁ ଇଣ୍ଡିଆନ କୁ କ୍ଲିକ୍ କଲି, ଇଏ ଅଲରେଡି ମୋ ରେଜିଷ୍ଟର ନମ୍ବର ଅଲରେଡି ପଳେଇ ଆସିଲା, ହେଲା କି? ତାପରେ ଏଠି ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଏଠି ଦେଖେଇଦବ, ଆସିଗଲା ମୋ ନାଁ, ମୋ ନାଁ ଆସିଗଲା, ପ୍ଲସ୍ କେତେ ଟଙ୍କା, ମୋବାଇଲ ନମ୍ବର ଆସିଗଲା, ହେଲା କି? ତାର କଷ୍ଟମର ନମ୍ବର, କନଜ୍ୟୁମର ନମ୍ବର ବି ଆସିଗଲା। ଆପଣ ଥରେ ଚେକ୍ କରିଦେବେ, ହେଲା। ଚେକ୍ କଲା ପରେ ଆପଣ ଏଠୁ କଣ୍ଟିନ୍ୟୁ କରିବେ। ଏତିକି ଆମ।